ଓଡ଼ିଶା ପାଖେ ପାରାଦୀପ ଭଳି ପୋର୍ଟ ଅଛି, ଧାମରା ଭଳି ପୋର୍ଟ ଅଛି, ଗୋପାଳପୁରରେ ପୋର୍ଟ ଅଛି, ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି। ଭାବୁଛି ଓଡ଼ିଶା ପେଟ୍ରୋକେମିକାଲ୍ସ ଆଉ କେମିକାଲ ଇଣ୍ଡଷ୍ଟ୍ରିଜ୍ ପାଇଁ ଆର ଲିଡରସିପ୍ ନେବା ପାଇଁ ଏକଦମ ଯୋଗ୍ୟ। ଓଡ଼ିଶା ଆର ହବ୍ ହେଇପାରିବ ଏବଂ ଯେଉଁଭଳି ଇଣ୍ଡଷ୍ଟ୍ରିଆଲିଷ୍ଟ ଫ୍ରେଣ୍ଡଲି ଆଟମୋସ୍ଫିୟର ଆମ ଷ୍ଟେଟ୍ରେ ଅଛି, ଆମର କନେକ୍ଟିଭିଟି, ର ମେଟେରିଆଲ୍ସ, ଏସବୁ ନିଶ୍ଚିତ ଭାବେ ଇନଭେଷ୍ଟରଙ୍କୁ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଗୋଟେ ନୂଆ ସୁଯୋଗ ଦେବ। ଦେଶର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଓଡ଼ିଶାରେ ଏକ ଇଣ୍ଡଷ୍ଟ୍ରିର ନୂଆ ଯୁଗ ଆରମ୍ଭ ହେବ। 12ଟା ଦେଶର ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରିବେ, 20ଟି ଦେଶର ପ୍ରତିନିଧିମାନେ ଏଠି ପ୍ରତିନିଧିତ୍ୱ କରିବେ। ଓଡ଼ିଶାରେ ଯେତିକି ଇନଭେଷ୍ଟମେଣ୍ଟ ଆସିବା ପାଇଁ ଆମେ ଆଶା ରଖିଥିଲୁ, ତାର ବହୁ ଗୁଣରେ ଆଜି ଦେଶର ପ୍ରଧାନମନ୍ତ୍ରୀ କହିଲେ, ଯାହା ଓଡ଼ିଶା ଲୋକ ଭାବି ପାରିନଥିବେ ତାଠୁ ଅଧିକ ଡେଭଲପମେଣ୍ଟ ଓଡ଼ିଶାର ହେବ। ଓଡ଼ିଶା ଯଦି କେଉଁ ସେକ୍ଟରରେ ସବୁଠୁ ନିଯୁକ୍ତି ମିଳିବ, ସିଏ ହେଲା ପର୍ଯ୍ୟଟନରେ। ମୁଁ ଆଶା ରଖିବି ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଇନଭେଷ୍ଟରଙ୍କୁ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବେ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ହେଲେ ନିଯୁକ୍ତି ଭରପୁର ହେବ।